ଜୁହାର, ଜୟ ମା ସମଲେଇ। ଦେଖିପାରୁଥିବେ, ଏଇଟା ମୋର ପଛଆଡ଼େ ଅଛି ଅଇଁଠାପାଲିର ଓଭରବ୍ରିଜ ନିର୍ମାଣ ଯେନ୍ଟା ଚାଲିଛି। 2 ବର୍ଷ ପ୍ଲସ୍ ହେଇଗଲାନ, ବର୍ତ୍ତମାନ କାମ ଚାଲିଛି। ଆଉ ବର୍ଷାରେ ବି କାମ ଚାଲିଛି, କାହିଁକିରି ମେସିନ୍ ଦ୍ୱାରା ବହୁତ କାମ ଆଗକେ ବଢ଼ୁଛେ। ଧୀରେ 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 କାମ ସରୁ ସରୁ ଆହୁରି ବର୍ଷେ ଲାଗ୍ବା ଯାହା ଲାଗୁଛେ। ଆଉ ଦେଖିପାରୁଥିବେ, ଗୋଟେ ଉପରେ ହଳଦିଆ କଲର୍ ଗୋଟେ ମେସିନ୍ ଅଛି, ଯେନ୍ଟାକି ପିଲରର ଜଏଣ୍ଟର ମାନଙ୍କୁ ବସଉଛେ। ଆଉ ତାର ଉପରେ ବ୍ରିଜ କଂକ୍ରିଟ ଯେନ ହଉଛେ, ସେଟା କାମ କରୁଛି। ଆଉ ବର୍ତ୍ତମାନ ଅଧା ଦୂର ସରି ଆସିଲାନ, ଆଉ ଅଧା ଦୂର ବାକି ଅଛି। ଚାଲୁନ୍ ଦେଖମା କେତେ ଦୂର ସରିଛି ଆଉ କେତେ ବାକି ଅଛି। ତ ଗାଡ଼ି ମଟର ବି ଯିବା ଆସା କରୁଛି। ଆଉ ଓଭରବ୍ରିଜ ହେଇଗଲେ ସବୁ ଉପରେ ଉପରେ ପଲାବା, ଉପରେ ଉପରେ ହେବା। ଦେଖୁନ୍, ଇନ ମେସିନ୍ଟା ଲାଗିଛେ ଆଉ ମେସିନ୍ରେ କେତେ ତାର ଜଏଣ୍ଟର ମାନେ ଝୁଲୁଛେ ଆଉ ତାକେ ଗୋଟେ ଗୋଟେ ଜାଗାରୁ ଗୋଟେ ଗୋଟେ ଜାଗାକେ ସିଫ୍ଟ କରିକି ବସଉଛେ। ଏଇ ମେସିନ୍ ମାନେ ସବୁ ବାହାରେ ଚାଇନା, ଆମେରିକାରେ ୟୁଜ୍ ହଉଥିଲା, ସମ୍ବଲପୁରରେ ବି ବ୍ୟବହାର ହେଇସାରିଲାନ ଏଇ ମେସିନ୍। ଆଉ ଏଇ ମେସିନ୍ ମୁଇଁ ପହଲା କରି ଦେଖିଲି, ଯେନ୍ଟାକି ଫେସ୍ ଟୁ ଫେସ୍। ଆଉ ଦେଖିପାରୁଥିବେ, ଇନ ଗୋଟେ ଝୁଲୁଛି, ସେନ ଗୋଟେ, ଚାରି ପାଞ୍ଚଟା ଝୁଲୁଛି। ଇ ପୁରା ଲମ୍ବେଇକିରି ନେସି, ପୁରା ଯେନ ତାଙ୍କର ପିଲର ବନା ହେଇଥିବା ସେନ ହିଁ ଥୋଇସି। ଆଉ ବେସମେଣ୍ଟ କି ରେଡ଼ି କରସନ୍ ଲେବଲରେ ତାଙ୍କର। ତାରପରେ ସେଣ୍ଟ୍ରିଂ ଯେନ୍ଟାକି ତାଙ୍କର ହେସି, ତାପରେ ବ୍ରିଜ୍କେ ଢଲାଇ ହେସି। ଆଉ ମଝି ମଝିରେ କିଛି ଗ୍ୟାପ୍ ଦେସନ୍, ବ୍ରିଜ୍ଟା କେବେ ଇନ୍ ଫ୍ୟୁଚର୍ରେ ଫାଟ୍ସି ଯେନ୍ ପୁରା ବ୍ରିଜ୍ଟା ନାଇଁ ଫାଟେ, ଅଧା ବ୍ରିଜ୍ ଫାଟିଲେ ରିପେୟାରିଂ ଲାଗି ସୁବିଧା ହେସି, ଯେନ୍ଟାକି ଇଞ୍ଜିନିୟର ମାନଙ୍କର ପ୍ଲାନିଂ। କିନ୍ତୁ କାଁ କର୍ମା, ଯେତେ ଇଞ୍ଜିନିୟର, ଯେତେ ମେସିନ୍, ଯେତେ ଯାହା ଯାହା ଲାଗିଲେ ବି ଯେତେବେଲେ କାମ ଆରମ୍ଭ ହେସି, ଦେଖିକିରି ମେସିନ୍ ଏନ୍ତା ଏନ୍ତା ଲୋକ୍ ଆସିବେ, ଏନ୍ତା ଏନ୍ତା ମେସିନ୍ ନେଇକିରି ଆସିବେ, ଦେଖିଲେ ଡରିଯିବ କି ସବୁ ଯେନ୍ତା ମାପି ପକଉଛନ୍, ସବୁ ଯେନ୍ତା ପୁରା ସିଧା ଚାଲୁଛେ, ପୁରା ଛାଡ଼ ଚାଲୁଛେ ଭାବ। କାଏଁଥିର୍ ଲାଗି ନା ଗୋଟେ ଗୋଟେ ଜାଗାରେ ଦେଖୁନ୍, ବ୍ରିଜ୍ ମାନେ ଭସଲି ପଡ଼ଲାନ, କେନ ଢୁକି ଗଲାନ, କେନ ପାଏନ୍ ଜମି ଯାଉଛେ, କେନ ଆଣ୍ଠେ ପାଏନ୍ ହେଲାନ, ଏନ୍ତା ବିଭିନ୍ନ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହଉଛି। କାଏଁଥିର୍ ଲାଗି ନା ଯେତେବେଲେ ଆମର୍ ରାସ୍ତାଘାଟ ଚଉଡ଼ା କରୁଛନ୍ ହେଲା, ତ ଡ୍ରେନେଜ୍କେ ଇମାନେ ବହୁତ କମ୍ ଧ୍ୟାନ ଦେସନ୍ ଆଉ ଏତେ ସେନ୍ସିବୁଲ୍ ନାଇଁ ନିଅନ୍। କାଏଁଥିର୍ ଲାଗି ନା କଟକ, ଭୁବନେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା ଯେନ ବି ଦେଖ୍ବ, ଇ ସମସ୍ୟାର ସମାଧାନ ସବୁବେଳେ ରହିଛି। ଆଉ ଏଇଟା ହିଁ ପହଲା, ଯଦି 6 ମାସ ଖରାକେ ଯଦି 4 ଦିନ ବର୍ଷା ହେଲା, ବାତ୍ୟା ରହିଯାଉଛେ ବୋଲେ ଭାବି ନଉନ୍, ଯଦି 6 ମାସ ବର୍ଷା ରହିଥିତା ବୋଲେ ତ ଘର ଦ୍ୱାର ବୁଡ଼ିକିରି ପୁରା ଲୋକ୍ ଦୁଇ ମହଲା ତିନି ମହଲା ଉପରେ ଆଶ୍ରୟସ୍ଥଳୀରେ ରହତେ। ଆଉ ଯଦି 2 ଦିନ 3 ଦିନର ବର୍ଷାରେ ଏତେ ଅସୁବିଧା ହେଇପାରୁଛେ, ଯଦି 6 ମାସ ବର୍ଷା କଣ୍ଟିନ୍ୟୁ ହେଲା ତ ବହୁତ ସାରା ଲୋକ ଭୋକେ ମରିଯିବେ, ବହୁତ ସାରା ଲୋକ ଅସୁବିଧା ହେବା, ବହୁତ ଘର ଦ୍ୱାର ଭୁଷୁଡ଼ି ଯିବା ଆଉ ବହୁତ କେନ୍ଦାଲ ଭାଙ୍ଗିଯିବା ଆଉ ପାଣି ସବୁଆଡ଼େ ପଶିଯିବା। ତ ଯେହେତୁ ଓଭରବ୍ରିଜ୍ କାମ ଚାଲିଛି, ଓଭରବ୍ରିଜ୍ ବନୁ, କିଛି ଅସୁବିଧା ନାଇଁନ, ରାସ୍ତାଘାଟ ବନୁ, କିଛି ଅସୁବିଧା ନାଇଁନ, କିନ୍ତୁ ପାନିର୍ ସୁବିଧା ପହଲା କରବାର୍ କଥା। ଯେନ୍ ଆଡ଼େ ଟିଭିରେ ନ୍ୟୁଜ୍ରେ ଦେଖିଲେ ଅମକା ଜାଗାରେ ପାଏନ୍ ବଢ଼ିଲା କି ଲୋକ୍ ନାଇଁ ଯାଇପାରବାର୍, ଅମକା ଜାଗାରେ ଡ୍ରେନ୍ ଫୁଲ୍ ହେଇକିରି ପୁରା ଅସୁବିଧା ହଉଛି, ଘରକେ ପାଏନ୍ ଢୁକିଗଲାନ 2-3 ଦିନ ବର୍ଷା। ସରକାର ଏତେ ଇଞ୍ଜିନିୟର, ଏତେ ବଡ଼ ବଡ଼ ଆର୍କିଟେକ୍ଚର, ଏତେ ବଡ଼ ବଡ଼ ଟେକ୍ନିସିଆନ୍ ରଖିକିରି, ମେସିନ୍ ରଖିକିରି କାଁ ଲାଭ? କିଛି ତ ଲାଭ ଦେବାର୍ ନାଇଁ। ତାର୍ନୁ ଭଲ୍ ତ ଆମେମାନେ କାମ କରୁଛୁ, ଯେନ୍ଟାକି ଇନ୍ ଫ୍ୟୁଚର୍ ଥରେ କଲୁ ବୋଲେ ଜୀବନ ଭର ଅସୁବିଧା ନାଇଁ ହେବାର୍। ଆଉ ଇମାନଙ୍କର ପ୍ଲାନିଂ ଏମାନଙ୍କର ମାର୍କେଟିଂ ମୋତେ ତ ପୁରା ଫେଲ୍ ଲାଗ୍ସି। ଆପଣମାନକେ କାଣା ଲାଗ୍ସି କାଣା ନାଇଁ, ମୁଇଁ ନାଇଁ କହିପାରେ। ଦେଖୁନ୍, ସରକାରୀ ବସ୍ ବାହାର କଲେ, ସରକାରୀ ବସ୍ ମେଣ୍ଟେନାନ୍ସ ନାଇଁ, ପକେଇଦେଲେ ଜିରୋ। ବହୁତ ସାରା ବସ୍ ସଡ଼ୁଛି, ବହୁତ ସାରା ବସ୍ ଇଏ ହେଉଛି। କିନ୍ତୁ ସରକାର ଗୋଟେ ଜିନିଷ ଯେତେବେଳେ ବାହାର କରସି, ମ୍ୟାନୁଫ୍ୟାକ୍ଚର କରସି, ତାକେ ପହଲା ମେଣ୍ଟେନାନ୍ସ ଚିନ୍ତା ତ କରବାର୍ ଦରକାର। ତାକେ କେନ୍ତା ଚଲବା, କେନ ତିଆରି ହେବା, ଖରାପ ହେଲେ ଆମେ କେନ୍ତା ମେଣ୍ଟେନ୍। କୋଟି କୋଟି ଟଙ୍କା ଦେଇକିରି ବସ୍, ଗାଡ଼ି, ବ୍ରିଜ୍, ବିଭିନ୍ନ ଜିନିଷ ତିଆରି କରୁଛନ୍, କିନ୍ତୁ ମେଣ୍ଟେନାନ୍ସ ଜିରୋ ହେଇଯାଉଛି। ଆଉ ତାକୁ ଶିଖୁନ୍ ଶିଖୁନ୍ ତାକର୍ ଗାଦି ଚାଲି ଯାଉଛି, ମାନେ 5 ବରଷ ଚାଲି ଯାଉଛି। ତ ଇ ପ୍ରକାର ସମସ୍ୟା ଆମର୍ ପୁରା ଓଡ଼ିଶାରେ ହିଁ ରହୁଛି। ଦେଖୁନ୍, ବାହାରେ ବର୍ଷା ହେଉଛି, ବାତ୍ୟା ହେଉଛି, ଠିକ୍ ଅଛି, କିନ୍ତୁ ତାଙ୍କର୍ ସମାଧାନ ସେମାନେ ପୁରା ହିଁ ଜିନ୍ ଜାନ୍ ଲଗେଇକିରି କରସନ୍। ଆମର୍ ଇନ କମ୍ପ୍ରମାଇଜ୍ କରିଦେସନ୍, କାହିଁକିରି ନା କମ୍ପ୍ରମାଇଜ୍ ସବୁ ପଇସାର କାରବାର ହିଁ ରେ ସବୁ ଜିନିଷ ହେଉଛି। ତ ଯେନ୍ଟାକି ଜନତା ପାଇଁ ଲୋକ୍ କାମ କରୁଛନ୍, ଜନତାର ପଇସାକେ ବ୍ୟବହାର କରୁଛନ୍ ସରକାର, ଜନତାଙ୍କର ସୁବିଧା ନାଇଁ ହେଲେ କରିକିରି କାଁ ଲାଭ? ଏଇଟା ତ ଜନତାକେ ଅସୁବିଧା ହେଉଛି। ତ ଯେନ୍ ଘର ଦୁଆର ବନେଇକିରି ଆଉ ତ ଜାଗା ନାଇଁନ ପାଏନ୍ ଯିବାକେ। ବିଭିନ୍ନ ବିଭିନ୍ନ ରାସ୍ତା ଫୁଲ୍ ହେଇସାରିଲାନ, ଘର ଦୁଆର ଜାମ୍ ହେଇସାରିଲାନ, ଲୋକ୍ ପବ୍ଲିସିଟି ବଢ଼ି ସାରିଲେନ, ଆଉ କେନେ ରହେବା ଯେ ପାଏନ୍ ଯିବା? ନାଲି ନର୍ଦ୍ଦମା ସବୁ ଜାମ୍ କରିକି ଘର ଦୁଆର ବନେଇ ସାରିଲେନ ବହୁତ ଜାଗାରେ, ଅଲ୍ ଓଡ଼ିଶାରେ ଯେନ ଦେଖିଲେ ସେନ। ତ ନମସ୍କାର, ରହିଲି, ଜୟ ଜଗନ୍ନାଥ।